ବର୍ତ୍ତମାନ ଅଞ୍ଜନ ସାର୍ ୱିକେଟଟା ନେଇଯାଇଛନ୍ତି, ଦୁଇଟା ୱିକେଟ ନେଇଛନ୍ତି ଫାର୍ଷ୍ଟ। ଗାଇସ୍, ଫାଇନାଲି ମୋ ଟିମ୍ ପୁରା ୱିନ୍ ହେଇଯାଇଛି, ପୁରା 6-4 ଉଡେଇ ଦେଇଛନ୍ତି ପିଲାମାନେ, ବହୁତ କଷ୍ଟ ହେଲା। ଫାଇନାଲି ପାଇଲା ତାନେ ସେକେଣ୍ଡ, ଥାର୍ଡ। ଏଇଟା ମାନେ ପୁରା ରହିବ ଲାଷ୍ଟ ସେତିକି ଯାଇ। ଛାତ୍ରୀ ସରି ହେଲା ହେଲା, ଦେଖ ଦେଖ, ପିଲାମାନେ ପୁରା ଜୋସରେ ଅଛନ୍ତି। କିଏ କେତେ ପ୍ରାଇଜ ପାଇ। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ପୁଣି welcome କରୁଛି ମୁଁ ଗୋଟେ ନ୍ୟୁ ବ୍ଲଗ୍କୁ। ଯେମିତିକି ପ୍ରତ୍ୟେକ ବର୍ଷ ଗୋଟେ DCC coaching ସେଣ୍ଟରରେ ଆନୁଆଲ୍ ଫଙ୍କସନ୍ ହୁଏ, ଏଇଟା ହେଉଛି ତାଙ୍କ ଚତୁର୍ଥ ବର୍ଷ। ତ ସେଠି ସବୁ ପ୍ରତ୍ୟେକ ବର୍ଷ ମୁଁ ଡାନ୍ସ କୋରିଓଗ୍ରାଫି କରତେ ଯାଏ, ଆଉ ଏ ବର୍ଷ ବି ଯାଉଛୁ। ତ ଆଜି ହେଉଛି ତାଙ୍କର ହେଉଛି ଆନୁଆଲ୍ ସ୍ପୋର୍ଟ। ଆନୁଆଲ୍ ସ୍ପୋର୍ଟ ହେଉଛି ପିସିପୁର ପଡ଼ିଆରେ। ତ ସେମାନେ କେମିତି କରୁଛନ୍ତି, କିସ ଏନ୍ଜୟ କେତେ କରୁଛନ୍ତି, ତ ମୁଁ ଯିବି ସେମାନଙ୍କୁ ଦେଖେଇବି। ତ let's go.
Get set. ଯଦି ଗେଟ୍ ସେଟ୍ କହିବ ଉଠିଯିବ, ହାଲକା ହାଲକା ଉଠିଯିବ। Get set.
ନା ହବନି କିଛି।
ଗୋ। ଖାଲି ଛୁଇଁବେ, ଛୁଇଁବେ, ଛୁଇଁବ।
ଦୁଇ ରାଉଣ୍ଡ ହେଇଛି, ଏଟା ହଉଛି ଫାଇନାଲ ରାଉଣ୍ଡ। ଏନା ଯିଏ ଏଠୁ ପହଞ୍ଚିବ ଆଗରେ ସେ ଫାଷ୍ଟ ହବ। ଏ ଫାଷ୍ଟ, ଫାଷ୍ଟ, ସେକେଣ୍ଡ, ଥାର୍ଡ। ତ ଏବେ 400 ମିଟର ରନିଂ ହବ। 400 ମିଟର କିଏ ଫାଷ୍ଟ ସେକେଣ୍ଡ ହେବ ମୁଁ ଜାଣେନି, ତ ଏଇଠୁ ଜଣା ପଡ଼ିଯିବ। ଇଏ 100 ମିଟରରେ ତୁ ପାଇଥିଲୁ ନା? ହଁ, ଇଏ 100 ମିଟର ଫାଷ୍ଟ ହେଇଥିଲା। ତୁ ସେକେଣ୍ଡ ହେଇଥିଲୁ?
ସେକେଣ୍ଡ ପାଇଥିଲି।
ହଁ, ତୁ ପାଇଥିଲୁ କି? ଥାର୍ଡ ଗୋଟେ କିଏଟା ହେଇଥିଲା? ହଁ, 400 ମିଟର ଯେମିତି ଚେଷ୍ଟା କରିବ ତୁମମାନେ ଫାଷ୍ଟ ହବ। ତୁ ଥାର୍ଡ ହେଇଥିଲୁ ନା 100 ମିଟରରେ? ଏଟା ଚାରିଥର ଦୌଡ଼ିବ ନା, ଚାରିଥର ଦୌଡ଼ିବ ଯେ। ସୋ ଗାଇଜ, ସମସ୍ତଙ୍କୁ ଅଲ୍ the best.
ତାପରେ ପୁଣି ଏଠିକୁ ଆସିଲ, ପୁଣି ଏଇ ରିବନକୁ ଛୁଇଁବ, ପୁଣି ସେପଟେ ଯିବ, ଆଉ ଥରେ ଆସିବ, ସେଇଟା ସରିଲା ଫାଇନାଲ। ବୁଝିପାରିଲ?
ସାର୍, ରିବନଟା ସାର୍ ମିଡିଲରେ ଧରନ୍।
ଚାରିଥର ପରା, ଚାରିଥର ତ। ତ ଏମାନେ 100 ମିଟରଟାକୁ ଚାରିଥର ଦୌଡ଼ିବେ। ଚାରିଥର ଦୌଡ଼ିକି ଯିଏ ଫାଷ୍ଟ ହବ ହବ, ଆଉ ସେକେଣ୍ଡ ହବ ହବ, ଥାର୍ଡ ହବ ହବ। ସୋ ଦେଖିବା କଣ ହଉଛି। ତ ଆମର ଯିଏ ଫାଷ୍ଟ ସେକେଣ୍ଡ ଥାର୍ଡ ମିଳିଗଲେ ପୁରା ଚାରି ଜଣ 400 ମିଟରରେ ଫାଷ୍ଟ ସେକେଣ୍ଡ ଥାର୍ଡ ପେଡ଼ି ଦୌଡୁଥିଲେ ସମସ୍ତେ। ମୁଁ ନିଜକୁ ଫିଲ୍ କରୁଥିଲି ଯେ ମୁଁ ବି ଦୌଡୁଛି ବୋଲି। କିଏ ତୁ ଥାର୍ଡ ହେଲୁ ନା ସେକେଣ୍ଡ ହେଲୁ? ସେକେଣ୍ଡ ହେଲୁ ନାଇଁ? ହଉ, ଫାଷ୍ଟ କିଏ ହେଲା ମୋର? ଅଭିଷେକ। ଅଭିଷେକ, ଅଭିଷେକ ଫାଷ୍ଟ ହେଇଛୁ ତ? ଆଉ ଥାର୍ଡ କିଏ ହେଲା?
ହାତ ସଫା ଅଛି।
ମଜା ଲାଗିଲା? ମଜା ଲାଗିଲା?
ଲାଗିଲା, ଦୌଡ଼ିକି ଦେହ ସୁସ୍ଥ ହେଇଗଲା ମୋର, ମୁଁ ବେମାରରେ ଥିଲି।
ସୁପର ଫାଷ୍ଟ ତ।
କରମଣ୍ଡଳ ଏକ୍ସପ୍ରେସ ସାର୍।
ସେ ଜାଗା ହଉଛନ୍ତି ପୁରୁଣା ଛାତ୍ର। ଏଟା ହଉଛି ମୋ ଝିଆରୀ ଛାତ୍ରୀ, ସରି। ହେଲା ହେଲା, ଦେଖ ଦେଖ, ଏ ହଉଛନ୍ତି ପୁରୁଣା ଛାତ୍ର ଯେ ପୁରା ସିନିୟର ଆଜି କାମ କରୁଛନ୍ତି, ପୁରା ପିଲାମାନଙ୍କ ଦେଖଭାଲ କରୁଛନ୍ତି, ମାନେ ଅଲଗା ପ୍ରକାର।
ଆପଣଙ୍କର କରୁନାହାନ୍ତି
କେହି।
ସମୀଜିତ ବାରିକ, ସୂର୍ଯ୍ୟନାରାୟଣ ଦାସ, କୌଶିକ ଟୁଡୁ।
ହ୍ୟାଲୋ। ଫାର୍ଷ୍ଟ କିଏ ହେଲ ତୁମେ? ତମେ ଫାର୍ଷ୍ଟ। ତମ ନାଁ କିସ?
ତୁଷାରଞ୍ଜନ ମହାନ୍ତି।
ହଁ।
ତୁଷାରଞ୍ଜନ ମହାନ୍ତି।
ତୁଷାର ରଞ୍ଜନ। ସେକେଣ୍ଡ କିଏ ହେଲା ତମେ? ସେକେଣ୍ଡ ନାମ କହ।
ରୁଦ୍ର ପ୍ରକାଶ।
ତୁମେ?
ଥାର୍ଡ ନୀଳକଣ୍ଠ ମହାନ୍ତ।
Wow, congratulation. ଏଇ ସମସ୍ତଙ୍କୁ ହାଏ। ତାପରେ ମୋ ସହିତ କର ହାଏ। ପିଲାମାନେ ପୁରା ଜୋସରେ ଅଛନ୍ତି।
କିଏ କେତେଟା ପ୍ରାଇଜ ପାଇଲ?
ଫାର୍ଷ୍ଟ। ମୁଁ ଫାର୍ଷ୍ଟ।
ଛି ଛି, ପ୍ରାଚୀ ଗୋଟେ, ପ୍ରାଚୀ କାହିଁ ଗଲା? ପ୍ରାଚୀ କୁଆଡ଼େ ଗଲା? ସେ ଗୋଟେ ବି ପ୍ରାଇଜ ପାଇଲାନି, ଦୌଡ଼ି ପାରିଲାନି, ଖାଇ ନଥିଲା ଆଜି ଜଣା ପଡ଼ିଲା। ମୁଁ ଦେଖିଥିଲି। ଅଞ୍ଜନ ସାର୍, ହାଇ କହ। ଆମ DCC coaching centre ଯିଏ ହେଡ୍ ଅଫ୍ ଡିପାର୍ଟମେଣ୍ଟ, ସେ ସବୁ ଏସବୁ ବୁଝାବୁଝି କରୁଛନ୍ତି। ସେ ଟୋଟାଲ ପିଲାମାନଙ୍କୁ ପୁରା ଫ୍ରି ଛାଡ଼ି ଦେଇଛନ୍ତି, ପିଲାମାନେ ଯେ ଏନ୍ଜୟ କରନ୍ତୁ ଖାଲି, ଆଉ କିଛି ନାହିଁ। ହଁ ନା ନାଇଁ? ହଁ ନା ନାଇଁ? ଭାଇ, ସମସ୍ତେ ହାଇ କୁହ। ତ ବର୍ତ୍ତମାନ ଚାଲିଛି ଡ୍ରେସିଂ, ଯୋଉଟା ଗୋଟେ ଅଛି, ଯୋଉଟା ମାନେ ପହଞ୍ଚିବେ ସେମାନେ, ଯିବେ ଶୀଘ୍ର। ବଡ଼ ରେଡି ତ? ମୁଁ ଖାଲି ଦେଖଉଛି କିଏ ଫାଷ୍ଟ ହଉଛି।
ପାରିছে ସାର୍।
ତ ତାଙ୍କ କନସେପ୍ଟଟା ହଉଛି, ଏମାନେ ଆସିବେ ଆଗରେ, ଏଇଠି ଡ୍ରେସ୍ ପିନ୍ଧିବେ, ସେ ଡ୍ରେସ୍ ପିନ୍ଧିବେ, ତାପରେ ସେଠି ସକ୍ସ ପିନ୍ଧିବେ, ସକ୍ସ ପିନ୍ଧିକି ତାପରେ ସେଠି ପିନ୍ଧିବେ ସୁଜ୍। ତାପରେ ସୁଜ୍ ପିନ୍ଧି ସାରିକି ସେଠି ଯେ ରିବନ୍ ଲାଗିଛି, ରେଡ୍ ରିବନ୍, ସେଠି ଟଚ୍ କରିବେ, ଫିର୍ ଏପଟେ ରନିଂ କରିବେ। ତ ଯିଏ ଫାଷ୍ଟ ଆସିବ ସିଏ ହବ ଫାଷ୍ଟ। ଏଇଟା ହଉଛି ଆମର ନୂଆ ଷ୍ଟାଇଲ ଦେଖିଲି ଖେଳ ଭଲ।
ତଳେ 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 ତଳେ। ଚେନ୍ ଲଗେଇବ ଭଲ ଭାବରେ, ଚେନ୍ ଲଗେଇଲା ପରେ ଯିବ। ଚେନ୍ ନ ଲଗେଇ କୌଣସି ପିଲା ଆଗକୁ ଯିବ ନାହିଁ। Chain chain.
ଦୁଃଖର କଥା,
ନା ସାର୍, ସୁଖର।
କିଛିରେ ପାଇନୁ ତ? ୱାଓ, କଂଗ୍ରାଚୁଲେସନ। କିଛିରେ ସେ ପାଇନି। ଆଉ କିଏ କିଛିରେ ପାଇନି ଟିକେ କହିଲ।
ମୁଁ କିଛି ପାର୍ଟିସିପେଟ କରିନି, ପାଇନି, କିନ୍ତୁ ଖାଲି ସଙ୍ଗରେ ପାର୍ଟିସିପେଟ କରିଥିଲି, କିଛି ପାଇଛି ନା ନାହିଁ ମୁଁ ଜାଣିନି।
ହଉ, ଠିକ ଅଛି, ପାଇଛୁ ହେଲା, ପାଇଛୁ ପାଇଛୁ ହେଲା। ମୁଁ ଜଜ୍ ଥିଲି ସେ ସଙ୍ଗରେ, ମୁଁ ଜଜ୍ ଥିଲି।
ଏଇ ପାଇନି, ମୁଁ ଗୋଟାରେ ପାଇଛି, ମୁଁ ଗୋଟାରେ ପାଇଛି, ମୁଁ ଗୋଟାରେ ପାଇଛି ଦୌଡ଼ାରେ।
ଦିଟା ଦିଟା। ହଉ, ଯେଉଁମାନେ ପାଇଛୁ ସେମାନଙ୍କୁ କଂଗ୍ରାଚୁଲେସନ ଆଣ୍ଡ ଯେଉଁମାନେ ପାଇନ ସେମାନଙ୍କୁ ବି କଂଗ୍ରାଚୁଲେସନ। ତ ଏଇନା ଆମ ବ୍ରେକଫାଷ୍ଟ ଟାଇମ୍, ସମସ୍ତେ ନା ସବୁ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ କି ହେଇଥିବ? ମୁଢ଼ି ମାଂସ।
ନା ନା, ମଟର ତରକାରୀ।
ଆଉ ଏଇ ମୁଁ ମନେ ମନେ ଭାବିନଥିଲି ମାଂସ ମୁଢ଼ି ପାଇଯିବି, ସେଇ ପାଇଁ ସକାଳୁ କିଛି ଖାଇକି ଆସିନଥିଲି। ଏଇଠି ଖାଇନେବା। ବାରିପଦା ମୁଢ଼ି ଫେମସ୍ ମୁଢ଼ି ଆମର। ସକାଳ 6ଟା ବେଳୁ ଆଇଲେନି, ଖାଇନି କିଛି, ବହୁତ ଭୋକ ଲାଗିଲାନି। ବର୍ତ୍ତମାନ ଏଇନା ଆମର ଖାଇବା ଟାଇମ୍, ଆମେ ଏବେ ଖାଇବୁ। ପିଲାମାନେ ବି ଡାକିଲେନି। ପୁଅ ଖାଲି ସାର୍ ସାର୍ ପୁଅ। ପାଇଛୁ ପ୍ରାଇଜ୍ ପାଇଛୁ। ଚାଲ, ଲାଇନ୍ ଲଗାଅ।
କଇଁଚିଟା କଇଁଚିଟା।
ତୁ ପ୍ରାଇଜ୍ ପାଇଛୁ?
ଏଇ ଜିନିଷ ଏମିତି କେହି ଲାଗିବନି।
ଏ ଭାଇ, ତୁ ଆଉ ଟିକେ ଖାଇକି ଆସ, ଖାଇକି ମାନେ ରଙ୍ଗଟା ଦେଖିକି ଭୋକ ଲାଗିଲାନି ଆହୁରି ଯିଉଛି। ଆମର ସେଠି ଦୁନା ଦେବା ପାଇଁ ରେଡି ଅଛନ୍ତି। କଣ ହେବ? ଆମର ମୁଢି ବାରିପଦା ଫେମସ। ମ୍ୟାଡାମ, ଆପଣ ନଉନି, ଟେନସନ ନିଅନ୍ତୁନି, ଆପଣ ଲାଜେଇ ଯାଉଛନ୍ତି।
ମୁଁ ଦଉଛି, ମୁଁ ମୁଢି ଦଉଛି, ମୁଁ ମୁଢି ଦଉଛି, ଦେଖ।
ଦେଖି, ଏ 400 ମିଟର ଯିଏ ଫାଷ୍ଟ ହେଇଛି ସେ ନା ମୁଢି ଦବ। ଦେ ମୁଢି ଦେ।
ମୁଢି ଏ ଦେଖ, ମୁଢି ଦେବି।
ର, କିଛି କହିବୁନି।
ଆପଣ ତ ଫ୍ଲର୍ଟ କରି ବି ଛାଡୁନାହାନ୍ତି।
ଏଠି ଆକ୍ଚୁଆଲି ଅଛି କି? ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ
ପେଟେ ଖାଇବ ସମସ୍ତେ। ମୋଡ଼ା ଟିକେ ହ୍ୟାଲୋ
ହ୍ୟାଲୋ।
କୁହ, ଲାଇକ୍ କର, ସବସ୍କ୍ରାଇବ କର ଆଣ୍ଡ ସେୟାର କର।
ଲାଇକ୍ କର, ସବସ୍କ୍ରାଇବ କର।
ମ୍ୟାଡ଼ାମ, ମୋ ଲିଷ୍ଟଟା କେତେବେଳେ ଆଇବ? ଏ ତ ବ୍ୟାଟ୍ ଧରି ଜାଣେନି, ଚାଲି ଆସିଛି ବ୍ୟାଟିଂ କରତେ।
ଆପଣ ଆସୁন, ମୁଁ ଆପଣଙ୍କୁ ମାରିବି, ଆପଣ ଦୌଡ଼ି ପଳେଇବେ।
ଏ ମୁଢ଼ି ବଲ୍ ମାରନା, ଦେଖା କେମିତି ମାରାଯାଏ ଦେଖ।
ହଁ।
ଓ ତୁ ମାର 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 ଦେଖି।
ନା, ମୁଁ କେମିତି ମାରିବି?
ଛି ଛି।
ସବୁବେଳେ ହିଁ ହଉଛି।
ଛି ଛି, ସେ ତ ବ୍ୟାଟ୍ଟା ଧରିଛି ଯେମିତି ଗୋଟେ ବାଡ଼ି ଧରିବା କଥା। ହେ,
ସାର୍, ମୁଢି ତରକାରୀ ଖାଉନା।
ଟେଷ୍ଟ କେମିତି ଅଛି?
ବଢିଆ।
ସାର୍, ପୁରା ଅଞ୍ଜନ ସାର୍ ବନେଇଦେଲେ ଭଲ ଲାଗୁଛି।
ଭଲ ଭଲ।
ଆମ ମାଂସ ଆଳୁଟା ପୁରା ମାଂସ ଭଳିଆ ସିଝିଛି।
ହଁ, କି କହୁ, ଆଳୁଟା ମାଂସ ଭଳିଆ ସିଝିଛି। ଭାଇ, ବହୁତ କଥା ହେଇଗଲି, ବହୁତ ବ୍ଲଗ ବି କରିଦେଲି। ବର୍ତ୍ତମାନ ଟିକେ ଖାଇନିଏ, ଖାଇସାରିଲା ପରେ।
ଏନା ଆମ ସାର୍ ମାନେ ହଉଛି ପ୍ରାକ୍ଟିସ କରୁଛନ୍ତି ଏଠାରେ। ତାପରେ ଫାଇନାଲ ଅଛି, ଫାଇନାଲରେ ଦେଖିବା କି ହଉଛି। ଏଟା ପପୁ ସାର୍ ଆମର ବୋଲିଂ କରୁଛନ୍ତି, ବଢିଆ ବୋଲିଂ କରିଥିଲେ।
ଚାରିଟା ବଲ୍ ପକେଇଲି, ଗୋଟେ ବଲ୍ ଛୁଇଁ। ଆମର ବର୍ତ୍ତମାନ ଟିଫିନ ବ୍ରେକ୍ ସରିଛି, ଯୋଉ ଆମେ ଖାଇନେଲୁ ପୁରା ମୁଢି ଆଳୁ କଷା ଅଲଗା ପ୍ରକାର। ଏବେ ହବ କି ଗେମ୍ଟା ଏଟା? ଚାମୁ ଚାଉ ନା ମାର୍ବଲ ସ୍ମୁଥ ହବ ନା
ରେଡି, 4।
କାଇଁ?
ଚାଲ, ସେପଟେ ଯାଅ, ସେପଟେ ଯାଅ। 1 ରୁ କାଉଣ୍ଟ କର। ରେଡି, 1,
1, 2, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 21, 22.
ଜୋରସେ ଲାଉଡ। 23। Again, ଆଉ କିଏ, ଆଉ କିଏ? Marble spoon.
23 କଣ୍ଟେଷ୍ଟାଣ୍ଟ ଅଛନ୍ତି। 23 ଆମେ ମାତ୍ର ତିନି ଜଣଙ୍କୁ ହିଁ ବାଛିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସେପଟେ ଗୋଟେ ଗେମ୍ ସରିଲା ପରେ ଏପଟେ ଆମେ ଷ୍ଟାର୍ଟ କରିଦେଲୁ ସାଇକେଲ ରେସ୍। ହ୍ୟାଲୋ,
ଛିଡ଼ାଅ, ଛିଡ଼ାଅ, ଛିଡ଼ାଅ। ଗିୟର ବାଲା ସାଇକେଲ କାର ନୁହେଁ। ହଁ,
ସମସ୍ତଙ୍କୁ ଅଲ୍ the best. ଏଇଟା ମାନେ ପୁରା ରହିବ ଲାଷ୍ଟ ସେତିକି ଯାଏଁ। ଯଦି ସେ ସେତିକି ଯାଏଁ ପହଞ୍ଚିଗଲା ରଖିକିରି, ତାହେଲେ ୱିନର। ତ ଏମିତି ସମସ୍ତେ ରଖିଛନ୍ତି ଗୋଟା ଗୋଟେ ଲେମ୍ବୁ। ଏ ତ ଖାଇଦେବ ଆଉ ଟିକେ ଗୋଟେ ଲେମ୍ବୁ।
ଖେଳି ସାରିଲା ପରେ ସରବତ କରି ପିଇଯିବା।
ଏଟା ଖାଇସାରିଲା ପରେ, ହଁ ସରି, ଖେଳି ସାରିଲା ପରେ ସରବତ କରି ପିଇ ନେବୁ ହେଲା। ଦେଖି, ସରବତ କରି ପିଇଦେବୁ ସରିଲା ପରେ। ତ ତମ ମାନେ ଲକ୍ଷ୍ୟ।
ବ୍ରେକ୍ ନ ମାରି ଯଦି ସ୍ଲୋ ସାଇକେଲ କେମିତି ହବ? ଆବେ ମାରିବି ଗୋଟେ ପଛ ମାରିବା, ପଛକୁ ଯିବ ଯିବୁ। ରେଡି? ତା ଟିକେ ଖାଲି ଦେଖୁଥିବେ ହେଲା, ପୁରା ପଛରେ, ମାନେ ସମସ୍ତଙ୍କ ପଛରେ, ସମସ୍ତଙ୍କ ପଛରେ ରୁହନ୍ତୁ। କିଏ କିଏ ଗୋଡ ଯେମିତି ତଳକୁ ନ ପଡେ, ଗୋଡ ଯେମିତି ତଳକୁ ନ ପଡେ,
ଆରାମ ସେ, ଆରାମ ସେ, ହାଲକା ହାଲକା,
ଗୋଡ ଯେମିତି ତଳକୁ ନ ପଡେ। ହଁ, ବ୍ରେକ୍ ମାର, ସେ ବ୍ରେକ୍ ମାର, କିନ୍ତୁ ଯେମିତି କି
ଯେତେ ସ୍ଲୋ ଯିବ। ମତେ ଲାଗୁଛି ଏଇନକା ଭିତରେ କିଛି ହେଲା। ଫାଇନାଲି ପାଇଲା ତାନେ। ସେକେଣ୍ଡ, ଥାର୍ଡ କିଏ ହେଲା? ଜ୍ୟୋତି ଥାର୍ଡ। ଓ ମାଇ ଗଡ, ଜ୍ୟୋତି, ଜ୍ୟୋତି। ତ ଫାର୍ଷ୍ଟ ହେଇଛି କିଏ? ଶୁଭମ ନା? ଶୁଭମ କାଇଁ ବେ? ତୁ ଫାର୍ଷ୍ଟ ହେଇଛୁ। ସେକେଣ୍ଡ କିଏ ହେଇଛି? ସେକେଣ୍ଡ। ବାସ୍, ଏ ତିନିଟା ପ୍ରାଇଜ ପାଇସାରିଲାନି। ଆଉ ଗୋଟେ କିଏ ହେଲା?
ଏବେ ସ୍କିପିଂ ହବ। ଆମର ସ୍କିପିଂ ରେ ଟିକେ ଡିଫରେଣ୍ଟ କରାହେଇଛି। କଣ ନା ସ୍କିପିଂ ଗୋଟେ ଜାଗାରେ ଛିଡା ହେଇ ଖେଳିବେନି, ସ୍କିପିଂ ରନିଂ ଟାଇପ ହବ।
ସ୍ପିକିଂ ସବୁ ଜାଣିଛ, ନୂଆ ନୂଆ ଷ୍ଟାଇଲ ପୁରା ହେଇଛି, ଦୌଡ଼ି ଦୌଡ଼ିକି ଯିବ ସ୍ପିକିଂ ରେ।
ଦେବବ୍ରତ ସାହୁ,
ସନ୍ଦୀପ୍ତା, ତୁ ଯଦି ପ୍ରାଇଜ ନ ପାଇଛୁ, ସମସ୍ତେ ପାଇସାରିଲେନି, ପୁଷ୍ପା ଝୁକେଗା ନାହିଁ।
ଦେବବ୍ରତ ସାହୁ।
ମୁଁ ଦେଖୁ।
ଖାଲି ଆପଣଙ୍କ ପାଇଁ ରେଡି।
ଫାର୍ଷ୍ଟ ସେକେଣ୍ଡ ଉପରେ ମାରପିଟ ଲାଗୁଛନ୍ତି, ଦେଖାଯାଉ କିଏ ଫାର୍ଷ୍ଟ ହଉଛି, କିଏ ସେକେଣ୍ଡ ହଉଛି। ସେପଟେ ଥାର୍ଡ କାଇଁ ହେଲା, ପଳେଇଲା, ଥାର୍ଡ ମିଳିଯାଇଛି।
ଯିଏ ଯାହାର
ବର୍ତ୍ତମାନ ମ୍ୟାଥ୍ ରେସ୍ ହବ। ମ୍ୟାଥ୍ ରେସ୍ଟା କେମିତି? ହଁ, ସରି। ତ ଗାଇଜ୍, ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହବ କ୍ରିକେଟ, ଯୋଉଟାକି ମୋ ଫେଭରେଟ୍। ଆଉ ମୁଁ ବି ଗୋଟେ ଅଛି ଟିମ୍ରେ, ମୁଁ ବି ଖେଳିବି ବହୁତ ଦିନ ପରେ କ୍ରିକେଟ।
Team Samarjit Pal, Abhishek team Samarjit Pal, Rising star.
Guys, ଯୋଉ ମ୍ୟାଚ୍ ମାନେ କ୍ରିକେଟ ମ୍ୟାଚ୍ କଥା ମୁଁ କହୁଥିଲି, ତ ଫାର୍ଷ୍ଟ ଅଛି ଆମର ଗାର୍ଲସ ମାନଙ୍କର, ତାଙ୍କ ଭିତରେ ଫାଇଟିଂ ହବ ଏବେ, ରେଡ୍ ଭର୍ସେସ୍ ହ୍ୱାଇଟ୍। ଟସ୍।
ଓଭର 4 ରନ୍।
2 ଓଭରରେ ଚାରିଟା ହେଇଛି। ୱାଓ,
ଦୌଡ଼ା ଦୌଡ଼ି କେମିତି କରେ ମୁଁ ଜାଣିନି।
ଦୌଡୁ ଦୌଡୁ।
ବଲ୍ ବାଜିଲା ମାନେ ଦୌଡ଼ିବୁ, ବ୍ୟାଟ୍ ବାଜିଲା ମାନେ, ବ୍ୟାଟ୍ ବାଜିଲା ମାନେ ସିଆଡ଼େ ଦୌଡ଼ିବୁ ଇଏ।
ଦେଖି ଆମର ବୋଲିଂ, ବୋଲର ଯାଉଛନ୍ତି, ସାମ୍ନାରେ ବ୍ୟାଟ୍ସମ୍ୟାନ।
ଦୌଡ଼, ମାରିକି ଦୌଡ଼,
ଦୌଡ଼ ଦୌଡ଼, ବୋଲିଂ।
ଚାଲ।
ସିଧା ସିଧା ତା ମୁହଁକୁ ମାର।
ଦୌଡ଼ ଦୌଡ଼। କିନ୍ତୁ କ୍ରିକେଟ ଯେ ମଜାଟା ଥାଏ, ସେ ମଜା ଅଲଗା ପ୍ରକାର। ଏବେ ଗାର୍ଲସ ମାନକା ଚାଲିଛି, ଗାର୍ଲସ ମାନକା ସରୁ, ଦେନ୍ ବଏଜ ମାନକା। ମୋ ଟିମ୍ ଏପଟେ ପୁରା ରେଡି କରିଦେଇଛି, ଖାଲି ଷ୍ଟେଜ, ସରି, ଷ୍ଟେଜ କରିଦେଉଛି, ଖାଲି ମଇଦାନକୁ। ବର୍ତ୍ତମାନ ମୋ ଟିମ୍ ପୁରା ରେଡି। ଆମେ ନା ଟିକେ ଡିସ୍କସ୍ କରିବା, ତାପରେ ମଇଦାନ ବୁଲିବା। ଠିକ କହୁଛ ସାଙ୍ଗମାନେ? ପୁରା ଉଡେଇବା ତ? ପୁରା ରେଡି ଥାଉ, ଆମେ ୱିନ୍ ହେଇକି ଆସିବା, ହେଲା? ହାରବନି।
ଏଟା ହବନି ସାମ୍ନାକୁ।
ଆମର ଅଲରାଉଣ୍ଡର ଯେ ପୁଷ୍ପାଞ୍ଜଳି, ସେ ବ୍ୟାଟିଂ ବି ବହୁତ ବଢ଼ିଆ କରିଥିଲେ। ଏବେ ବୋଲିଂ ଚାଲିଛି, ବୋଲିଂ ବହୁତ ଭଲ କରୁଛନ୍। ବ୍ୟାଟିଂ ସେଟା କିଏ ବ୍ୟାଟିଂ କରୁଛି? ଜୟଶ୍ରୀ।
ଜୟଶ୍ରୀ।
Wide.
White ball.
ସିଧା ପକା, ସିଧା ପକା, ନହେଲେ ସାମନେ ହ୍ୱାଇଟ୍ ଜିତିଯିବେ। ଏ କଂଗ୍ରାଚୁଲେସନ ଗାଇସ୍, ଫାଇନାଲି ମୋ ଟିମ୍ ପୁରା ୱିନ୍ ହେଇଯାଇଛି। ପୁରା 6-4 ଉଡେଇ ଦେଇଛନ୍ତି ପିଲାମାନେ। ବହୁତ କଷ୍ଟ ଥିଲା, ଟାର୍ଗେଟ ପୁରା କମ୍ ରନ୍ ଥିଲା, କିନ୍ତୁ ବହୁତ ଟେଷ୍ଟ, ପୁରା କଣ୍ଟେଷ୍ଟ କଲେ। Hip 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 hip. Guys, ଏବେ ଆମର ଷ୍ଟାର୍ଟ ହବ। ବର୍ତ୍ତମାନ ଟସ୍ ପଡ଼ିବ। ମୁଁ ଭାବୁଛି ଟିମ୍ ଏ, ବାକି ଯେ ଟସ୍ ଅଛନ୍ତି ଟିମ୍ ବି, ତାଙ୍କ ଭିତରେ ଟସ୍ ହବ। ଆମ ଫାଷ୍ଟ ଓପନିଂ ଅଛନ୍ତି ତନ୍ମୟ ସାର୍, ଏପଟେ ଅଛି ଭବାନୀ, ଆଉ ତାପରେ ଏପଟେ ପିଲାମାନେ ପୁରା ଆମର ଖାଲି ରେଡି ହେଇକି ଅଛେ। ପୁରା ଛାଡ଼ି ମା ଧୂଆଁ ଉଡେଇ ଦବ, ହେଲା।
କ୍ୟାମେରା ଦେଖ ଟିକେ।
ସରିଲା। Sir sir sir. ତ ଗାଇଜ, ଆମେ ଖେଳିକି ଫାଷ୍ଟ ଆମେ ଫାଇନାଲ ଏଇନା ଉଠି ଯାଇଛୁ। ବହୁତ ଖୁସି ଅଛି। ପିଲାମାନେ ପୁରା ସେଠି ପୁରା ଏନ୍ଜୟ କଲେ। ଫାଷ୍ଟ ମ୍ୟାଚ୍ ଫାଇନାଲ ଗଲେ, ପୁଣି ଫାଇନାଲକୁ ଆମକୁ ଜିତିକି ୱିନର ହବାର ଅଛି। ଡିସିସି ବଏଜ ୱିନର ହବାର ଅଛି। କିଛି ନାହିଁ, ଆମେ ନା ଯେମିତି ଫାଷ୍ଟଟା ଗଲେ ପୁରା ସେମିତି ସେକେଣ୍ଡଟା ବି ସେମିତି ଜଲ୍ଦି ହେଲା। ଖାଲି ସେକେଣ୍ଡ ଟିମ୍ ଚାଲିଛି ମ୍ୟାଚ୍। ଏନକା ଭିତରେ ଯିଏ ୱିନର ହବ, ସେ ଆମ ସହିତ ଖେଳିବ। Four four. Aggressive team captain ରାଗି ଯାଇଛନ୍ତି ପୁରା ଚାର ଖାଇଲା ବେଳେ। ତ ମତେ ନା ଆମ୍ପିୟାର ଚାନ୍ସ ମିଳିଛି, ମୁଁ ଏଇନା ଆମ୍ପିୟାର କରୁଛି। ବର୍ତ୍ତମାନ ଅଞ୍ଜନ ସାର୍ ୱିକେଟଟା ନେଇଯାଇଛନ୍ତି, ଦୁଇଟା ୱିକେଟ ନେଇଛନ୍ତି। ଫାଷ୍ଟ ଫୁଲ କନଫିଡେନ୍ସ, ପୁରା କନଫିଡେନ୍ସ ଅଛି। ଦୁଇଟା ବଲ୍। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଯା। ନେକ୍ସଟ ବ୍ୟାଟ୍ସମ୍ୟାନ୍, ଦୌଡ଼ି ଆ, ଜଲ୍ଦି ଆ।
ସତ୍ୟମ, ଏ ସତ୍ୟମ।
ଏଠୁ ଯିଏ ଜିତିବ ସେ ଖେଳିବ ପପୁ ସାର୍ଙ୍କ ସହିତ ଫାଇନାଲ। ତ ଗାଇଜ, ଏଇଠି ମୋ ବ୍ଲଗଟା ସରିଛି। ପୁଣି ଗୋଟେ ନୂଆ ବ୍ଲଗରେ ଦେଖାହବ। ଆଣ୍ଡ ଫାଇନାଲି ଆମେ ୱିନ୍ କଲେ। ଫାଇନାଲି ରେଡ୍ ଟିମ୍ ଆମେ ୱିନ୍ କଲେ ଆଣ୍ଡ ଚାମ୍ପିୟନ ବି ହେଲେ। ତାପରେ ଯାହା ହବ, ଗାର୍ଲସ ବି ରେଡ୍ ୱିନ୍ କଲେ ଆଉ ଆମର ବି ୱିନ୍ କଲେ, ଯେତେ ପପୁ ସାର୍ର ଟିମ୍ ଇଏ।
ଆମର ବି ରେଡ୍।
ତ ବାଇ ଗାଇଜ, ପୁଣି ଦେଖା ହବ ଆସନ୍ତା ବର୍ଷ ଡିସିସିର ପୁଣି ଆନୁଆଲ ସ୍ପୋର୍ଟରେ। ନେକ୍ସଟ ଇୟର ଦେଖାଯିବ 2026। Bye. So guys, good night all, sorry, bye.